ଆଜିର ଅନୁଚିନ୍ତା ଉଭୟ ପୁରୁଷ ଓ ନାରୀମାନଙ୍କ ପାଇଁ। 1। ରୋଷେଇ ଘରେ ଝାଡ଼ୁ ରଖନ୍ତୁ ନାହିଁ। ଝାଡ଼ୁକୁ ସମସ୍ତଙ୍କୁ ଦୃଷ୍ଟି ପଡ଼ୁନଥିବା ସ୍ଥାନରେ ରଖନ୍ତୁ। 2ରେ ମୟୂର ପଙ୍ଖକୁ ନିଜ ଘରେ ରଖିବା ଦ୍ୱାରା ଅଶୁଭ ଶକ୍ତିର ନାଶ ହୋଇଥାଏ ଓ ଶୁଭ ଶକ୍ତିର ବାସ ହୋଇଥାଏ। 3ରେ ସୋରିଷ ତେଲରେ ସିନ୍ଦୁର ମିଶାଇ ଘରର ମୁଖ୍ୟ ଦ୍ୱାରରେ ଟୋପାଟିଏ ଲଗାଇଲେ ଶୁଭ ଫଳ ମିଳିଥାଏ। 4। ସ୍ଥିର ଚିତ୍ତ ଓ ଆନନ୍ଦର ସହ ଏକ କାମର ଶୁଭାରମ୍ଭ କରିବାକୁ ବିଜ୍ଞ ବ୍ୟକ୍ତିମାନେ ମତ ଦେଇଛନ୍ତି। 5। ଶନିଦେବଙ୍କ ମୂର୍ତ୍ତି ଘରେ ରଖି ପୂଜା କରନ୍ତୁ ନାହିଁ। 6। ଗଡରେଜର ମୁହଁ ଦକ୍ଷିଣ ଦିଗକୁ କରି ଘରେ ରଖନ୍ତୁ ନାହିଁ। 7। ପିତ୍ତଳ କିମ୍ବା ତମ୍ବା ପାତ୍ରରେ ଖାଆନ୍ତୁ। ଯଦି ନାହିଁ, ତାହେଲେ କଦଳୀ ଶାଳ କିମ୍ବା ପଦ୍ମପତ୍ରରେ ଭୋଜନ କଲେ ମଙ୍ଗଳ ହୋଇଥାଏ। 8। ଚାରିଟା କ୍ଷେତ୍ରରେ କେବେ ବି ରାଜ କରନ୍ତୁ ନାହିଁ। ପୁରୁଣା ବସ୍ତ୍ର, ଗରିବ ସାଙ୍ଗ, ସାଧାରଣ ଜୀବନ ଓ ବୟସ୍କ ବାପା ମା। 9। ସନ୍ଧ୍ୟାବେଳେ ଘରର କିମ୍ବା ଦୋକାନର ଲାଇଟ୍ ଜଳାଇ ସାରି ଭଗବାନଙ୍କର ନାମ ତିନିଥର ନିଅନ୍ତୁ ଏବଂ ପ୍ରଣାମ କରନ୍ତୁ। ଏହା ଶୁଭ ହୋଇଥାଏ। 10। ଅନ୍ୟକୁ ଦୁଃଖ ଦେଇ ନିଜେ ସୁଖରେ ରହିବା ପ୍ରକୃତରେ ଏହା ସୁଖ ନୁହେଁ, ଏହା ଦୁଃଖୀର ଅଭିଶାପ ମାତ୍ର। 11। ଜୀବନରେ କେବେ ଏମିତି କିଛି ଭୁଲ କରନା ଯେଉଁଥିପାଇଁ ନିଜ ବାପା ମାଆମାନଙ୍କୁ ଅନ୍ୟ କାହା ଆଗରେ ମୁଣ୍ଡ ନୁଆଁଇବାକୁ ପଡ଼ିବ। 12। ଯେପରି ମାଛ ପାଣିକୁ, ଲୋଭୀ ଧନକୁ ଓ ମାତା ପୁତ୍ରକୁ ଭଲ ପାଏ, ସେହିପରି ପ୍ରକୃତ ଭଗବାନଙ୍କ ନାମକୁ ଭଲ ପାଏ। 13। ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ। ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରେ, ସେତେବେଳକୁ ସବୁ ସରିଯାଇଥାଏ। 14। ଯେଉଁଠାରେ ଆପଣଙ୍କର ସମ୍ମାନ କରାଯାଇନଥାଏ, ସେଠାକୁ ଯିବା ଛାଡ଼ି ଦିଅନ୍ତୁ। ସେ ସ୍ଥାନ କାହା ଘର ହେଉ ବା କାହା ହୃଦୟ। 15। ଦୁନିଆରେ ସବୁ ସମ୍ପର୍କ କେବଳ ରକ୍ତର ହୋଇନଥାଏ। କିଛି ସମ୍ପର୍କ ମଧ୍ୟ ଅଦେଖା ଓ ଅଚିହ୍ନା ହୋଇଥାଏ, ଯାହାକି ରକ୍ତର ସମ୍ପର୍କ ଠାରୁ ମଧ୍ୟ ନିଜର ଲାଗିଥାଏ। 16। ଅନ୍ୟମାନଙ୍କ କଥା ଶୁଣି ଚାଲିବ ତ କିଛି ବାଟ ପର୍ଯ୍ୟନ୍ତ ଯାଇପାରିବ। ନିଜ କଥା ଶୁଣି ଚାଲିବ ତ ନିଜ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରିବ। 17। ମା ବାପା କେଉଁଥିରେ ତିଆରି କେଜାଣି, ନିଜ ସନ୍ତାନମାନଙ୍କ ପାଇଁ କେତେ କଷ୍ଟ ସହନ୍ତି, କିନ୍ତୁ ଭାଙ୍ଗି ପଡ଼ନ୍ତି ନାହିଁ। 18। ଘରର କବାଟ ଓ ଝରକା ଉପରେ ପାଲଟା ଲୁଗା ଏବଂ ଗାମୁଛା ରଖନ୍ତୁ ନାହିଁ। କେବଳ ଠାକୁର ଘର ଛଡ଼ା ଅନ୍ୟ ଘରେ ମହାଭାରତ ବହି କିମ୍ବା ମହାଭାରତ ଯୁଦ୍ଧ ଫଟୋ ରଖନ୍ତୁ ନାହିଁ। 19। ମନୁଷ୍ୟ ସହିତ ପ୍ରେମ ହେଲେ ସେ ଆମ ଦୁର୍ବଳତା ବନିଯାଆନ୍ତି, ଆଉ ଭଗବାନଙ୍କ ସହିତ ପ୍ରେମ ହେଲେ ସେ ଆମର ଶକ୍ତି ବନିଯାଆନ୍ତି। 20। ନଦୀ ହୋଇ କାହାକୁ ବୁଡ଼େଇ ଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଡଙ୍ଗା ହୋଇ ବୁଡ଼ି ଯାଉଥିବା ଲୋକଙ୍କୁ ବଞ୍ଚାଇବାକୁ ଚେଷ୍ଟା କର। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।